ମାନେ ଗୋଟେ ସେ ଖୁନି ଆସାମୀ ଏ ଘରେ ରହିପାରିବନି, ରହିପାରିବନି, ବାସ୍।
ଆରେ ମୁନି, ତୁ ଏମିତି କଣ କହୁଛୁ? ଆରେ ମୁଁ ମାନୁଛି ସେ ଗୋଟେ ଆସାମୀ, କିନ୍ତୁ ସବୁ ଆସାମୀ ମାନେ ଅପରାଧୀ ନୁହନ୍ତି ମୁନି।
ନାଇଁ ମାମା, ସେସବୁ ମତେ ଶିଖାଅନି। ମାଜିଷ୍ଟ୍ରେଟଟା ମୂର୍ଖ ନା, ତାକୁ ସେଇଥିପାଇଁ ଜେଲ୍ କରିଦେଇଥିଲା।
ମୁନି, ମଣିଷ ଚିହ୍ନିବାରେ ମୋର କେବେ ବି ଭୁଲ ହବନି। ମୁଁ ଯେତିକି ଜାଣିଛି, ତା ପାଖରେ ମଣିଷ ପଣିଆ ଅଛି, ମାନବିକତା ଅଛି। ଆଉ ସିଏ ନଥିଲେ ଆମେ ତତେ ତାରି ପାଇଁ ଫେରି ପାଇ।
ଥାଉ କଣ ମାମା, ମୋ ସହିତ ଜମା ଶିଖାଅନି। ମୁଁ କହୁଛି ସେ ଖୁନି ଆସାମୀ ରହିବନି ମାନେ ରହିବନି, ବାସ୍।
ଓ ମୁନି, କାହିଁକି ଏତେ ଜୋରେ ପାଟି କରୁଛୁ? ଭିତରେ ବା ସେ ଲୋକଟା ଅଛି, ଶୁଣିଲେ ସେ ଖରାପ ଭାବିବେନି।
What? ସିଏ ଶୁଣିବ ବୋଲି ମୁଁ ପାଟି ବନ୍ଦ କରି ବସିବି? ଶୁଣ ବାବା, ମୋ ଆଗରେ ସେ ଗୋଟେ ଅପରାଧୀ, ଆଉ ମୁଁ କହୁଛି ସେ ଅପରାଧୀ କେବେ ବି ଏ ଘରେ ରହିପାରିବନି। ଏଇଟା ମୋର ଲାଷ୍ଟ ଫାଇନାଲ।
ମୁନି, ଆରେ ତୁ ବୁଝୁନୁ କାହିଁକି? ସିଏ ଯୋଉ ଦୋଷ କରିଛି ତାର ଦଣ୍ଡ ସିଏ ପାଇସାରିଛି।
ଦଣ୍ଡ ପାଇସାରିଛି?
ହଁ।
ମୋ ଦଣ୍ଡ ପାଇସାରିଛି? ନାଇଁ ମାମା, ତାର ଦଣ୍ଡ ପାଇବା ପ୍ରଶ୍ନ ବି ଉଠୁନି।
ମୁନି, ତୁ ଚୁପ୍ ହେଇଯା। ମୁନି, ତୁ ଟିକେ ଚୁପ୍ ହେଇଯା। ଆରେ ସବୁ ପରେ ବି ସିଏ ତୋର ଗୋଟେ ବାପ ବୟସର ମଣିଷ। ଠିକ ଅଛି, ଏ ଘର ରହିବାଟା ତତେ ପସନ୍ଦ ହଉନି, ମୁଁ ଏବେ ଯାଉଛି, ଲୋକ ଲଗେଇ ଆଉଟ ହାଉସ ସଫା କରି ତାକୁ ସେଇଠି ରଖିବି। କିଛି ଶୁଣିବିନି କାହା କଥା।
ଗ୍ରାଣ୍ଡ ମାମା, ଗ୍ରାଣ୍ଡ ମାମା, ମୋ କଥା। ମାମା, ଗ୍ରାଣ୍ଡ ମାମାଙ୍କ ମୁଣ୍ଡ ଗୋଟେ ଖରାପ ହେଇଯାଇଛି। ସେ ଲୋକ ଏଇ ଘରେ ରହିବ?
ହଁ, ସେ ଏଇ ଘରେ ରହିବ, କାହିଁକି ନା ଦୁନିଆ ତାର କେହି ବି ନାହାନ୍ତି। ଆରେ ସେ କୁଆଡ଼େ ଯିବ? ଯେତେ ଦିନ ଯାଏ ରହିବ ସେ କେବଳ ଏଇ ଘରେ ରହିବ, ଆମ ପାଖରେ ରହିବ।
ନାଇଁ ମା, ଚାଲିଗଲା, ଆଉ କେତେ ଦିନ ଅବା ରହିବି? ଏ ରାସ୍ତା କଡ଼ରେ ପଡ଼ିଥିବି, ଯୋଉଦିନ ମରିଯିବି ମରିଯିବି।
ନାଇଁ ନାଇଁ ଜଗନ ଭାଇ, ତମେ ସେମିତି କୁହନି। ଜଗନ ଭାଇ, ତମେ ସେମିତି କୁହନି। ମୁଁ ଜାଣିଛି ତମକୁ ଆମ ମୁନିର କଥା ଖରାପ ଲାଗିଛି। ଜଗନ ଭାଇ, ତମେ ଯଦି ବି ମରିଯିବ ଏ ଘରେ ହିଁ ମରିବ, ଆଉ ସେତେ ଦିନ ଯାଏ ତମେ ଏ ଘରେ ରହିବ, ଆମମାନଙ୍କ ପାଖରେ ରହିବ। ମୁଁ ତମ ପାଇଁ ଖାଇବା ବ୍ୟବସ୍ଥା କରୁଛି, ତମେ ଭିତରକୁ ଆସ, ଭିତରକୁ ଆସ ତମେ।
ନାଇଁ ମା, ସେସବୁର କିଛି ଆବଶ୍ୟକତା ନାହିଁ, ସେସବୁର କିଛି ଆବଶ୍ୟକତା ନାହିଁ।
ତମେ ରହିବୁନି ରହିବୁନି କହିଛୁ, ପୁଣି ରହୁଛୁ କଣ ପାଇଁ ବେ? ଯା ବେ ଘରୁ।
ସତ କହିବି ମା, ମୋରି ନା ତମରି ଭଳି ଗୋଟେ ଝିଅଟିଏ ଥିଲା, କୁନିଟିଏ ହୋଇଥିଲା, ଦେଖିଥିଲି। ଏବେ ସେ ବଡ଼ ହେଇଯିବଣି। କାହିଁକି କେଜାଣି ତମେ ମୋ ଝିଅ ପରି ଲାଗୁଛ, ସେଇଥିପାଇଁ ତ ଏ ଘରେ ମୁଁ ପଡ଼ିକି ରହିଛି ମା।
ଏ ଚୁପ୍, ଏକଦମ ଚୁପ୍। ଆଉ କେବେ ବି ମତେ ମୋ ଝିଅ ବୋଲି କହିବୁନି। ଆଉ ଥରେ ଯେ ତୋତେ ଝିଅ ବୋଲି କହିଛୁ, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ। ଶୁଣ, ତୁ ଗୋଟେ ପାପି ଅମଣିଷ, ଯୋଉଥିପାଇଁ ତୋ ଝିଅକୁ ଭଗବାନ ତୋଠୁ ଛଡ଼େଇ ନେଇଛନ୍ତି। ଆଉ କେବେ ବି ମତେ ମୋ ଝିଅ ବୋଲି କହିବୁନି, କେବେ ବି କହିବୁନି ତୁ।
ନିରୁପମା, ତମେ ଜାଣିଛ ଆମ ଝିଅ ନା ବହୁତ ବଡ଼ ହେଇଗଲାଣି। ସେ ଠିକ ତମରି ମୁହଁ ଛିଣ୍ଡେଇ ଆଣିଛି, ଦେଖିବାକୁ ଠିକ ତମରି ପରି, ତମ ପରି କଥା କହୁଛି। ତମେ ଜାଣିଛ ନିରୁପମା, ଆମ ଝିଅ ନା ପୋଲିସ ଅଫିସର ହେଇଛି। ତମେ ସ୍ୱର୍ଗରେ ଥାଇ ତାକୁ ଆଶୀର୍ବାଦ କର ନିରୁପମା, ଜୀବନରେ ସେ ଯେମିତି କେବେ ଦୁଃଖ ନ ପାଉ, କେବେ ଦୁଃଖ ନ ପାଉ।
ଜୀବନ କିଛି।
ବିନା ମତେ ଯିବା ମନା।
ଆରେ ବାह, ଫ୍ୟାମିଲି ଫଟୋ, ଏତେ ଦିନର ପୁରୁଣା ସ୍ମୃତି କି ସାଇତି ରଖିଛୁ ଜଗ।
ଆରେ ସେ ଫଟୋଟା ଦେ ମତେ। ଆରେ ସିକନ୍ଦର ଶୁଣ, ଆରେ ସେ ଫଟୋଟା ମତେ ଦେ, ଆରେ ଫଟୋଟା ମତେ ଦେ।
ବଡ ଝାମେଲା କଥା। ଆରେ ବାह, ଏତେ ବଡ ବଙ୍ଗଳା, କୋଟିପତି ଘର, ଆରେ ତୋ କିସ୍ମତ ଖୋଲିଗଲା ରେ ଜଗନ, ଲଟେରୀ ଲାଗିଗଲା।
ଆରେ ସିକନ୍ଦର, ଆରେ କହୁଛି ସେ ଫଟୋଟା ଦେ, ସେ ଫଟୋଟା ଦେ ମତେ।
ସୁହାନି, ମୁନି, ମୁନି, ସୁହାନି ତୋ ଝିଅ।
ନାଇଁ ନାଇଁ, ସେ ମୋ ଝିଅ ନୁହଁ, ମୁନି ମୋ ଝିଅ ନୁହଁ।
ଆରେ ଜଗନ, ଶଳା ତମେ ବାପ ଝିଅ ଦିଟା ଅଛି ଆରାମରେ ରହିବ, ମୁଁ ଶଳାଟି ଛଟପଟ ହଉଛି ଆଉ ମୁଁ ପରଦ୍ୱାର ହଉଛି। ଏ ଟୋନି, ଏ ଜଗନ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଇଏ ହଉଛି ତୋ ଝିଅ।
ଆରେ ମୁଁ କହୁଛି ପରା, ସେ ମୋ ଝିଅ ନୁହଁ। ମୁଁ ତୋତେ ବାରମ୍ବାର କହୁଛି ସିକନ୍ଦର, ସେ ମୋ ଝିଅ ନୁହଁ।
ବଡ ଝାମେଲା କଥା, ଇଏ କାହା ଝିଅ ତା ପ୍ରମାଣ ହଉଛି ଏ ଫଟୋ, ବୁଝିଲୁ?
ସିକନ୍ଦର, ସତ କହୁଛି ରେ ସିକନ୍ଦର। ଆରେ ଫଟୋଟା ସୁହାନି, ସେ ମୁନି ହଉଛି ମୋ ଝିଅ, ହେଲେ ବର୍ତ୍ତମାନ ସେ ତାଙ୍କ ଘର ଝିଅ ସୁହାନି। ଆରେ ସିକନ୍ଦର, ତୁ ଏ କଥା କାହାକୁ କହିବୁନୁ। ମୁଁ ତୋ ଗୋଡ଼ ଧରୁଛି ରେ, ମୁଁ ତୋ ଗୋଡ଼ ଧରୁଛି।
ଠିକ ଅଛି, ମୁଁ କିଛି କାହାରିକି କହିବିନି, ହେଲେ ତତେ କିମନ ଦବାକୁ ପଡିବ।
କି କି କିମତ?
5 ଲକ୍ଷ ଟଙ୍କା।
ଆରେ ମୁଁ 5 ଲକ୍ଷ ଟଙ୍କା ଆଣିବି କୋଉଠୁ?
ଚୋରି କରିବୁ, ଚୋରି କରିବୁ, ତୋ ଝିଅ ଘରୁ ଚୋରି କରିବୁ।
500 ଟଙ୍କା
ଆରେ ତୋ ଝିଅ ତ ଏତେ ବଡ ଘରର ମାଲିକାଣୀ, ତା ପାଇଁ 5 ଲକ୍ଷ ଟଙ୍କା କିଛି ନୁହେଁ। ଯା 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 ଯା, 5 ଲକ୍ଷ ଟଙ୍କା ଆଣି ମତେ ଦେ।
ଆବେ ସିକନ୍ଦର,
ଆବେ ହଟ ବେ। 4 ଦିନ ସମୟ ଦେଲି ଜଗନ, 5 ଲକ୍ଷ ଟଙ୍କା ଦବୁ ତ ଏ ଫଟୋ ନବୁ, ବାସ୍।
ରେ ସିକନ୍ଦର, ଆରେ ମୁଁ କହୁଛି ମୁଁ ଏତେ ଟଙ୍କା ଆଣିବି କୋଉଠୁ? ଆରେ ମୋ ଫଟୋଟା ଦେଇଦେ। ଆରେ ସିକନ୍ଦର, ଦେଇଦେ।
ଆରେ ନେ।